ଜୟ ଶ୍ରୀ ଜଗନ୍ନାଥ। ମୁଁ କିରାଭି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ, ଆମ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ଯେମିତିକି ଆମେମାନେ ଜାଣିଛେ, ହୋଲି ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଆଉ ହୋଲି ଆସିବ କେବେ, ହୋଲି ଆସିବ ବୋଲି ସମସ୍ତେ ହିଁ ଚାହିଁକି ବସିଥାନ୍ତି। ତ ଆଜି ହୋଲି ଥିଲା। ଯେହେତୁ ହୋଲି ଥିଲା, ତ ସକାଳୁ ଏମିତିରେ ବି ଭାତ ଖାଇବାରେ ଇଚ୍ଛା ନଥିଲା, କିଛିଟା ଖାଇକି ହିଁ ଯିବାକୁ ପଡ଼ିବ ହୋଲି ଖେଳିବା ପାଇଁ। ତ ଏମିତିରେ ମୁଁ ଜଲ୍ଦି ଜଲ୍ଦିରେ ଆଜି ବନେଇ ନେଇଥିଲି ପାସ୍ତା, ଯେଉଁଟାକି ମୋ ସାନ ଭାଇ ଆସିଥିଲା, ଯେମିତି ଆପଣଙ୍କୁ ଜଣାଉଥିଲି ଲାଷ୍ଟ ଭିଡ଼ିଓରେ, ତା ଡିମାଣ୍ଡରେ, ଅନ୍ ଡିମାଣ୍ଡ ତ ଆଜି ବନେଇଥିଲି ମୁଁ ପାସ୍ତା। ତ ସେ ଅନୁସାରେ ମୁଁ ଯେମିତିକି ଯାହା ବି ସବୁ ସାମାନ ପକେଇଥିଲି, ଆପଣମାନେ ଦେଖିପାରୁଥିବେ, ପିଆଜ, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ, ଆମର ଲୁଣ, ଲଙ୍କା, ହଳଦୀ, ଯାହା ଯାହା ବି ମାନେ ତା ସାଙ୍ଗରେ ଯାହା ବି ସାମାନ ପଡ଼େ, ସେ ସବୁକୁ ମୁଁ ପକେଇକି ଫାଷ୍ଟ ମିକ୍ସଅପ୍ କରି ନେଇଥିଲି। ଅବଭିୟସଲି କିଛି ବି ନୁଡ଼ଲ୍ସ ୟା ପାସ୍ତା ନାଁ ଉଠିଲା ମାନେ ହିଁ ତ ଆମକୁ ଦରକାର ସୋୟା ସସ୍। ତ ମୁଁ ସୋୟା ସସ୍ ବି ପକେଇ ନେଇଥିଲି ତା ଦେହରେ। ଏପଟେ ମନ ଥାଏ, ଭଗବାନ, ପାସ୍ତା ଯାହା ହେଉଛି ନ ହେଉଛି ସେଇଟା ଅଲଗା କଥା, ଆଜି ହୋଲି ହେବ। That two ବି ଆଜି for the very first time ୟାଙ୍କ ଅଫିସରେ କେମିତି ହୋଲି ହେଉଛି ସେଇଟା ବି ଦେଖିବାର ଅଛି। ତ ଆଜି ଦେଖିବାର ଥିଲା କି ୟାଙ୍କ ଅଫିସର ହୋଲି ହେଉଛି କେମିତି। ତ ସେଇ ଅନୁସାରେ ଆମେମାନେ ଆଜି ଜଲ୍ଦି ଜଲ୍ଦିରେ ପାସ୍ତା ବନେଇ ସାରି ତାକୁ ଖାଇ ଟ୍ରାଏ କରୁଥିଲୁ ଆଜି ଅଫିସ୍ ଯିବାକୁ କି ବନୁଛି କେମିତି ହୋଲି। ୟାର ଆମେମାନେ ତ ଘରେ ଦେଖିଛୁ, ଗାଁରେ ଖେଳିଛୁ, ସାହି ପଡ଼ିଶାରେ ଖେଳିଛୁ, ସାଙ୍ଗସାଥିମାନଙ୍କ ଭିତରେ ଖେଳିଛୁ, ବଟ୍ ଅଫିସ୍ ହୋଲିଟା ହେଇଥିବ କେମିତି, ସମସ୍ତଙ୍କର କ୍ୟୁରିଓସିଟି ବି ଥିଲା। ମୋର ହଉ, ହଜବେଣ୍ଡଙ୍କର ହଉ, ସାନ ଭାଇର ହଉ। କଜ୍ ହଜବେଣ୍ଡ ଆମର, ଯେମିତିକି କହୁଥିଲି, ଆମେ ଥିଲୁ ଆସାମରେ, ତ ଏବେ ଟ୍ରାନ୍ସଫର୍ ହେଇ ଏପଟକୁ ଆସିଲୁ। ତ ଆମେମାନେ ଜାଣିନୁ ଏପଟେ କାକିନାଡ଼ା ମାନେ ଆନ୍ଧ୍ରରେ ହୋଲି ମନାନ୍ତି କେମିତି, that too be in office. ତ ଏଇ ଭିତରେ ମୋର ହେଇଯାଇଥିଲା ପାସ୍ତା, ବନିକି ରେଡ଼ି ହେଇଯାଇଥିଲା। ୟା ଭିତରେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଲି। ୟାପରେ ମୁଁ ବେବିକୁ ବି ଦଉଥାଏ ଟିକେ ଟିକେ ଖା। ତା ରିଆକ୍ସନ୍ ଦେଖନ୍ତୁ କେମିତି ସେମାନେ ଖାଉଛି ଦେଖନ୍ତୁ। ତ ଆପଣମାନେ ଦେଖୁଛନ୍ତି, ସେ ଜମା ଖାଉନି, ବାସ୍ ଖାଲି ଆସିକି ଦେଖୁଛି କି ମାନେ କରୁଛନ୍ତି କ'ଣ। ୟା ଭିତରେ ଆମେ ବାହାରି ଯାଇଥିଲୁ ତାଙ୍କ ଅଫିସ୍। ତ ଅଫିସରେ କିଛି ଏଇଭଳି ଭାବରେ ଆରେଞ୍ଜମେଣ୍ଟ ହେଇଥିଲା।
बताओ मैं क्या किया क्योंकि तेरे ऊपर ना।
सो गरबा हो जाए। So all the girls bathtub के अंदर जो है वो उधर खेले। आंटी नहीं है, गर्ल है। गरबा की कौन से मैडम ऐसे दो मेरे को। ये गलत है मैडम, ये ठीक नहीं है, ये सही नहीं है। ये लो, ये लो। फिर भी thank you so much.
ତ ଏଇଭଳି ଭାବରେ ଥିଲା ଆଜି ଆମର ହୋଲି ସେଲିବ୍ରେସନ୍। ଏହାପରେ ଆମେ ସେଠି ଲଞ୍ଚ ବି କରିଥିଲୁ। ସେଠି ଆମର ଲଞ୍ଚ ବ୍ୟବସ୍ଥା ବି ଥିଲା। ବାଇ ଡିଫଲ୍ଟ ସେଠିକି ମୁଁ କ୍ୟାମେରା ଅନ୍ କରିପାରିନଥିଲି, ଯେଉଁଟା ଆପଣଙ୍କୁ ଦେଖେଇ ବି ପାରିନଥିଲି କେମିତି କ'ଣ ହେଇଥିଲା। ତ ଏଇ ଭିତରେ ଲଞ୍ଚ ସାରି ଆମେ ଘରକୁ ଫେରୁଥିଲୁ। ତ ଏଇ ଭିତରେ ଆସିଲା ଭିତରେ ଦେଖୁ ତ ରାସ୍ତା ବହୁତ ଖରାପ ଆଉ ବହୁତ ହି ଏତେ ଡଷ୍ଟ ସେ ରାସ୍ତା ସାରା। ତ ବାଧ୍ୟ ହେଇ ହଜବେଣ୍ଡ ଗୋଟେ ଗାଡ଼ି ସଫାର ଗୋଟେ କିଟ୍ କିଣିବାକୁ ଫାର୍ଷ୍ଟ ମନସ୍ଥ କଲୁ କି ନାଇଁ, ଆମେ ଗୋଟେ ଗାଡ଼ି ସଫାର ଗୋଟେ କିଟ୍ ନେଇକି ହିଁ ଯିବା। ଆମ ପାଖରେ ଏମିତିରେ ବି ଆଭେଲେବୁଲ୍ ନଥିଲା। ଆଣ୍ଡ ସେ କିଟ୍ ଖୋଲି ଦେଖୁ ତ ତା ଭିତରେ ଏଇ ଟାଇପ୍ର କିଛି ସାମାନ ଥିଲା ଗାଡ଼ି ସଫାସଫି କରିବା ଲାଗି। ତ ଏଇଭଳି ଭାବରେ ଆଜି ଆମର ହୋଲିଟି ଏଣ୍ଡ ହେଇଥିଲା। Thank you, good night. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।